ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ବନେଇବା ଫ୍ରୁଟ୍ କଷ୍ଟର୍ଡ଼। ଦେଖନ୍ତୁ, ଫାଷ୍ଟ ଏଠି ମୁଁ ଦୁଇ ଜଣଙ୍କ ଅନୁସାରେ ଏଠି କ୍ଷୀର ଗରମ କରିଛି। ତ କ୍ଷୀରକୁ ଅଳ୍ପ ଫୁଟେଇବେ, ବେଶୀ ଆପଣମାନେ ଫୁଟେଇବେନି। ଅଳ୍ପ ଫୁଟେଇଲା ପରେ ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଚିନି ୟୁଜ୍ କରିବେ। ତ ମୁଁ ଏଥିରେ 2 ଚାମଚ ଚିନି ପକାଇଛି। କିଛି ସମୟ ଫୁଟିଗଲା ପରେ ତାକୁ ଆପଣମାନେ, ମୁଁ ଆଗରୁ ଏଠି କିଛି କଞ୍ଚା କ୍ଷୀର କାଢ଼ି ଦେଇକି ସେଥିରେ ମୁଁ କଷ୍ଟର୍ଡ଼ ପାଉଡ଼ର ଗୋଳେଇକି 10 ମିନିଟ୍ ପାଇଁ ରଖିଦେଇଥିଲି। ତ ପଛରେ ଆକୁ ଟିକେ ଗୋଳେଇକି କଲେ ଟିକେ ଭଲ ଲାଗିବ, ଫ୍ଲେଭର୍ ଟିକେ ଭଲ ଆସିବ। ତ ମୁଁ ଭ୍ୟାନିଲା ଫ୍ଲେଭର୍ର ଏ କଷ୍ଟର୍ଡ଼ ପାଉଡ଼ର ୟୁଜ୍, ଆପଣ ଚାହିଁଲେ ଯେଉଁ ବି କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏହାପରେ କ'ଣ କରିବେ, ଆସ୍ତେ ଆସ୍ତେ ଏଥିରେ ପକାଇବେ, ପକାଇ ପକାଇ ଗୋଳେଇବେ। ଆସ୍ତେ ଆସ୍ତେ ଗୋଳେଇବେ। ଏହାପରେ ଫ୍ରୁଟ୍ ସବୁ ମୁଁ କାଟିକି ରଖିଛି, ଦେଖନ୍ତୁ। ଆପେଲ, ଅଙ୍ଗୁର, ଡାଳିମ୍ବ, କଦଳୀ, ଲିଚୁ, ଆକୁ ସବୁ ଆଧରେ ପକାଇଦେବେ। ଏହାପରେ ଆପଣମାନେ ବନ୍ଦ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ସବୁ କିଛି ଫ୍ରୁଟ୍ ଆଧାରେ ପକାଇଦେବେ। ଆପଣ ଚାହିଁଲେ ବି ଆଉ ବି କିଛି ଫ୍ରୁଟ୍ ଆଡ଼୍ କରିପାରିବେ। ମୋ ପାଖରେ ଏତିକି ସାରା ଥିଲା, ସେଥିପାଇଁ ମୁଁ ପାଞ୍ଚ ପ୍ରକାର ହିଁ ଆଡ଼୍ କରିଛି, ବେଶୀ ଆଡ଼୍ କରିନି। ଏବେ ରେଡ଼ି ହେଇଗଲା ଆପଣଙ୍କର ଫ୍ରୁଟ୍ କଷ୍ଟର୍ଡ଼। ଏବେ ଆପଣମାନେ ୟାକୁ 2 ଘଣ୍ଟା ପାଇଁ ଫ୍ରିଜରେ ଛାଡ଼ିକି ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ୟାକୁ 2 ଘଣ୍ଟା ପାଇଁ ଫ୍ରିଜରେ ଛାଡ଼ିକି ରଖିଦେବେ। 2 ଘଣ୍ଟା ପରେ ଆପଣମାନେ ୟାକୁ ଖାଇପାରିବେ। ଆପଣମାନେ ଟିକେ ଭଲସେ ଡେକୋରେଟ୍ କରିବା ପାଇଁ ଆ ପରେ ଡାଳିମ୍ବ ସବୁ ରଖିଦେଇପାରିବେ। ଯଦି ଆପଣଙ୍କ ପାଖରେ କାଜୁ କିସମିସ୍ ବି ଥିବ, ତାହେଲେ ଆପଣ ବି ତାକୁ ସଜେଇକି ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଫ୍ରୁଟ୍ କଷ୍ଟର୍ଡ଼ ରେଡ଼ି ହେଇଗଲା। Thank you for watching this video. Bye bye. ପାରିବେ। ବାଏ ବାଏ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।